ସଞ୍ଚୟ କରି ରଖିଛି। ଆଉ ଥରେ ସେକେଣ୍ଡ କିସ୍ତି ମିଳିଲେ ମୁଁ ତାକୁ କେଉଁ ଭଲ କାମରେ ଲଗେଇବି। ଟେଲର କାମ କରିବା ପାଇଁ ମୋର ଇଚ୍ଛା ଅଛି। ଲାଗୁଛି ନିଜର ନିଜ ଅଧିକାର, ନିଜ ପଇସାରେ ନିଜ ଜିନିଷ ଗୋଟେ କିଣିବା ପାଇଁ। ସ୍ୱାମୀକୁ ଆଉ ହାତ ପତେଇବା ମିଳିବନି। ନିଜ ପଇସାରେ ନିଜେ ଗୋଟେ ମେସିନ୍ ଆଣିବା ପାଇଁ ବେଶୀ ଖୁସି ଅଛି।
ସେ ପଇସା ବାହାର କଲେ ନା ନାଇଁ?
ବାହାର କରିନି, ସଞ୍ଚୟ କରି ରଖିଛି। ମୋବାଇଲରେ ବାରମ୍ବାର ଦେଖୁଛି, ରଖିଛି ପଇସା।
ମୁଁ ମୋବାଇଲ ସବୁବେଳେ ଚେକ୍ କରିଥାଏ, ହଁ, ପଇସା କେତେବେଳେ ଆସିବ ବୋଲିକି। ମୁଁ ଆଜି ସକାଳ 8, 8:30 ବେଳକୁ ଚେକ୍ କଲା ବେଳକୁ ପଇସାଟା ଆସିଥିଲା।
ମହିଳାଙ୍କ ପାଖରେ ପହଞ୍ଚିଲା ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ କିସ୍ତି। ଅନେକ ଖୁସି ଆଉ ୟା ଭିତରେ ଅନେକ ମଧ୍ୟ ଦୁଃଖୀ ରହିଛନ୍ତି ଯେଉଁମାନେ ପାଇନାହାନ୍ତି। ଆମ ସହିତ ଅଛନ୍ତି ଅନେକ ମହିଳା, ଆପଣ ଦେଖିପାରୁଥିବେ ମାନେ ମୋ ପଛର ଛବି କହିପାରିବା ଗୋଟେ ପ୍ରକାର। ଯେଉଁମାନେ ପଇସା ପାଇଛନ୍ତି ସେମାନେ ଖୁସି ରହିଛନ୍ତି, ଆଉ ଯେଉଁମାନେ ପାଇନାହାନ୍ତି ନିଶ୍ଚିତ ରୂପେ ଅପେକ୍ଷା କରିଛନ୍ତି ଏବଂ ବାରମ୍ବାର ମୋବାଇଲକୁ ଦେଖୁଛନ୍ତି, ଆକାଉଣ୍ଟକୁ ଚେକ୍ କରୁଛନ୍ତି କେତେବେଳେ ପଇସା ଆସିବ। ଆମ ସହିତ କିଛି ମହିଳା ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ମ୍ୟାଡ଼ାମ୍, ଆପଣ ପାଇଲେ ପଇସା?
ହଁ, ପାଇଲି ପଇସା।
ପ୍ରଥମ କିସ୍ତିରେ ପାଇନଥିଲେ?
ସେତେବେଳେ ପାଇନଥିଲି। ମୁଁ 18 ତାରିଖରେ ଆପ୍ଲାଏ କରିଥିଲି ଆଉ ମୁଁ ଆଜି ପାଇଲି।
କେତେ ଖୁସି?
ବହୁତ ଖୁସି, ବହୁତ ଖୁସି। ଆଉ ମୋହନ ମାଝୀଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ହଁ, ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ ବି ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ୍, କେମିତି ଜାଣିଲେ ପଇସା ଆସିଲା ବୋଲି?
ମୁଁ ମୋବାଇଲ ସବୁବେଳେ ଚେକ୍ କରିଥାଏ, ହଁ, ପଇସା କେତେବେଳେ ଆସିବ ବୋଲିକି। ମୁଁ ଆଜି ସକାଳ 8, 8:30 ବେଳକୁ ଚେକ୍ କଲା ବେଳକୁ ପଇସାଟା ଆସିଥିଲା।
ୟା ଆଗରୁ ଟଙ୍କାଟା ଆସିଥିବ?
ନା, ଟଙ୍କାଟି ଆସିନି, ଖାଲି ଡାଇରେକ୍ଟ 5000 ଆସିଛି।
କ'ଣ କରିବେ ସେ ପଇସା?
ମୁଁ ଗୋଟେ କାମରେ ଲଗେଇବି।
ଏପର୍ଯ୍ୟନ୍ତ ବାହାର କଲେ ନା ବାହାର କରିନା?
ବାହାର କରିନି ଆଉ ପଇସାଟା।
ନିଶ୍ଚିତ ରୂପରେ ପଇସା ପାଇ ଅତ୍ୟନ୍ତ ଖୁସି ଯେ ପଇସାକୁ ବାହାର କରିନାହାନ୍ତି, କେବଳ ଦେଖିକି ସେ ରଖିଛନ୍ତି। ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ତାଙ୍କୁ ଆମ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣ ବି ପଇସା ପାଇଲେ?
ହଁ, ପଇସା ମୁଁ ପାଇସାରିଛି।
କ'ଣ ମ୍ୟାଡ଼ାମ୍, କ'ଣ କରିବେ ପଇସା, କେତେ ଖୁସି?
ନାଇଁ, ସଞ୍ଚୟ କରି ରଖିଛି। ଆଉ ଥରେ ସେକେଣ୍ଡ କିସ୍ତି ମିଳିଲେ ମୁଁ ତାକୁ କେଉଁ ଭଲ କାମରେ ଲଗେଇବି। ଟେଲର କାମ କରିବା ପାଇଁ ମୋର ଇଚ୍ଛା ଅଛି। ମେସିନ୍ ଗୋଟେ ଆଣିବି, ସିଲାସିଲି କରିବା ପାଇଁ ମୋର ଇଚ୍ଛା ଅଛି।
ମ୍ୟାଡ଼ାମ୍, ନିଶ୍ଚିତ ରୂପେ ପଇସା ଯେତେବେଳେ ସରକାର ଦେଉଛନ୍ତି, ଗୋଟେ ସମସ୍ତଙ୍କ ପାଇଁ ଗୋଟେ ମହିଳାମାନଙ୍କ ବିକାଶ କଥା କୁହାଯାଉଛି। ଯେତେବେଳେ ଆପଣଙ୍କ ଅନ୍ୟ ସମୟରେ ସ୍ୱାମୀଙ୍କ ଉପରେ ନିର୍ଭର କରୁଥିଲେ, ଏବେ ଯେମିତି ଆପଣ କହୁଛନ୍ତି ନିଜେ ଗୋଟେ ସ୍ୱାବଲମ୍ବୀ ହେବା ପାଇଁ ମେସିନ୍ଟିଏ କିଣିବେ, ୟା ପାଇଁ କେମିତି ଦେଖୁଛନ୍ତି? ମାନେ ଆପଣଙ୍କର ଚିନ୍ତାଧାରା କ'ଣ ଆଗରୁ ଥିଲା ଯେ ହଠାତ୍?
ଖୁସି ଲାଗୁଛି ନିଜର ନିଜ ଅଧିକାର, ନିଜ ପଇସାରେ ନିଜ ଜିନିଷ ଗୋଟେ କିଣିବା ପାଇଁ। ସ୍ୱାମୀକୁ ଆଉ ହାତ ପତେଇବା ମିଳିବନି। ନିଜ ପଇସାରେ ନିଜେ ଗୋଟେ ମେସିନ୍ ଆଣିବା ପାଇଁ ବେଶୀ ଖୁସି ଅଛି।
ସେ ପଇସା ବାହାର କଲେ ନା ନାଇଁ?
ବାହାର କରିନି, ସଞ୍ଚୟ କରି ରଖିଛି। ମୋବାଇଲରେ ବାରମ୍ବାର ଦେଖୁଛି, ରଖିଛି ପଇସା।
ନିଶ୍ଚିତ ଆପଣ ଦେଖିପାରୁଥିବେ ତାଙ୍କ ମୁହଁରେ ଖୁସିର ଲହର ଏକ ଖେଳି ଯାଉଛି ଯେ ପଇସାଟା ଯେତେବେଳେ ତାକୁ ଗୋଟେ ଭଲ କାମରେ ଲଗେଇବେ। ଆମ ସହିତ ଆଉ କିଛି ମହିଳା ଅଛନ୍ତି। ଆପଣ ମ୍ୟାଡ଼ାମ୍ ପାଇଲେ ନା ପାଇନାହାନ୍ତି?
ପାଇନି, ପାଇନି ମୁଁ।
କାହିଁକି? ଆପଣ କେତେ ଦିନ ହେଲାଣି ଆବେଦନ କରି, କ'ଣ ହେଇଛି?
ସାର୍, ପ୍ରଥମେ ତ ଆମେ ଆବେଦନ କରିଥିଲୁ, ଆମ ୱାର୍ଡ଼ରେ କରାହେଇଥିଲା ଯେ ସବମିଟ୍ କରିକି ଆସିବ। ଆମେ ଟାଉନ୍ ହଲ୍ରେ ସବୁ ସବମିଟ୍ କରିଥିଲୁ, କିନ୍ତୁ ସେତେବେଳେ ସେଇଟା ସବୁ ରିଟର୍ଣ୍ଣ ପୁଣି କେତେବେଳେ ଆସିଛି ଆମେ ଜାଣିନୁ। ଆମେ 5-6 ଦିନ ପରେ ଜାଣିଲୁ। ଆମେ ଆପ୍ଲାଏ କରିଥିଲୁ 12 ତାରିଖରେ, କିନ୍ତୁ ସେଇଟା ସବୁ ସବମିଟ୍ ହେଇନଥିଲା, ରିଟର୍ଣ୍ଣ ପଳେଇ ଆସିଥିଲା ଅଙ୍ଗନବାଡ଼ିକୁ। ଅଙ୍ଗନବାଡ଼ିରୁ ବୁଝିଲା ପରେ ସେଠି ଯେ ଆମ ନାଁ ବି ନାହିଁ, ରିଟର୍ଣ୍ଣରେ ଆମ ନାଁ ନାହିଁ। ପୁଣି ଥରେ ବୁଝିଥିଲୁ, ବାହାରେ ବୁଝିଲୁ ଅନଲାଇନ୍ରେ, ତାପରେ ଅନଲାଇନ୍ରେ ଆମେ ଆପ୍ଲାଏ କଲୁ। ଏବେ ଆଜ୍ଞା।
ଅପେକ୍ଷା କରୁଛନ୍ତି ପାଇବେ ବୋଲି? ଖୁସି ଲାଗୁଛି। କ'ଣ କରିବା ପାଇଁ ଇଚ୍ଛା କରୁଛନ୍ତି ପଇସାରେ?
କିଛି ତ ମୁଁ ମୋ କାମରେ ଯେମିତି ଲଗେଇ ପାରିବି ତାକୁ। ମୁଁ ଷ୍ଟିଚିଂ ବି କରେ ଆଉ ପର୍ସନାଲ୍ କିଛି ଇଏ କଲେ ମୁଁ ତାକୁ ମୋ କାମରେ ଯେମିତି ମୁଁ କିଛି ତା ଦେହରୁ ଇନକମ୍ କରିପାରିବି, ସେମିତି କିଛି କାମରେ ଲଗେଇବାକୁ ଚାହେଁ।
ନିଶ୍ଚିତ ରୂପେ ପଇସା ପାଇନାହାନ୍ତି, କିନ୍ତୁ ଅପେକ୍ଷା କରିଛନ୍ତି ଯଦି ସେ ପଇସା ମିଳେ ନିଜର କିଛି ଭଲ କାମରେ ଲଗେଇବେ, ସ୍ୱାବଲମ୍ବୀ ହେବା ପାଇଁ ବାଟ ଖୋଜୁଛନ୍ତି। ଆମ ସହିତ ଆଉ ଜଣେ ମହିଳା ଅଛନ୍ତି। ମ୍ୟାଡ଼ାମ୍, ଆପଣ ପାଇଲେଣି ନା ପାଇନାହାନ୍ତି?
ନା, ମୁଁ ପାଇନି।
ଆପଣ ଆବେଦନ କେବେ କରିଥିଲେ? କେତେ?
ଗତ ମାସ 17 ତାରିଖରେ ମୁଁ ଆବେଦନ କରିଥିଲି, କିନ୍ତୁ ଏବେ ପର୍ଯ୍ୟନ୍ତ ମୋ ଆକାଉଣ୍ଟକୁ ମାନେ ଆସିନି ପଇସା।
ଆପଣ ଆଜି ଚେକ୍ କଲେ ଆକାଉଣ୍ଟ?
ହଁ, ଆକାଉଣ୍ଟ ମୁଁ କାଲି ଯାଇକି ଚେକ୍ କରିଥିଲି, ମୁଁ ଆଜି କରିନି। କାଲି ଦେଖିଲି ଆସିନି। ଆଉ ସେ ମିଳିଥିଲେ ପଇସା ଆମକୁ ହେଲେ ଖୁସି ଲାଗିଥାନ୍ତା, ଆମେ ବି ଭଲ କାମରେ ସେଇଟା ଲଗେଇଥାନ୍ତୁ ଆଉ।
ନିଶ୍ଚିତ ଯଦି ଆମେ କହିବା, ସମସ୍ତେ ତ ଆମେ ଆଲୋଚନା କଲେ, କଥାବାର୍ତ୍ତା ହେଲେ, ଯେଉଁମାନେ ପାଇଛନ୍ତି ଏବଂ ଯେଉଁମାନେ ନ ପାଇଛନ୍ତି, ତଥାପି ସେମାନେ ଅପେକ୍ଷା କରିଛନ୍ତି ଯେ ସରକାରଙ୍କର ଏଇ ଯେଉଁ ଯୋଜନା ମାଧ୍ୟମରେ, ସୁଭଦ୍ରା ଯୋଜନା ମାଧ୍ୟମରେ ମିଳୁଥିବା ପଇସା ଆମ ଖାତାରେ କେତେବେଳେ ଆସିବ ଆଉ ଆମେ ମଧ୍ୟ ସେଇ ପଇସାରେ କିଛି ଆମ ପାଇଁ ନୂଆ କାମ କରିବୁ। ତେବେ ଅପେକ୍ଷା ରହିଲା ପଇସା କେବେ ଆସିବ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।